It's very serious case. ଲିପାର ବୟାନ ରେକର୍ଡ ନ ହେଲା ପର୍ଯ୍ୟନ୍ତ ଆପଣମାନେ ତା ପାଖକୁ ଯାଇପାରିବେନି କି ତାକୁ ଦେଖିପାରିବେନି।
କି ସାରା ଇନ୍ସପେକ୍ଟର, କି ସାରା ଆପଣ ତା ନାଁଟା ମତେ ଥରେ କୁହନ୍ତୁ। ମୁଁ ଲିପାର ଅବସ୍ଥା ଏମିତି କରିଛି, ମୁଁ ତାକୁ ଜିଅନ୍ତା ଜାଳିଦେବି।
ସ୍ପଟ ଉପରୁ ମୋତେ କିଛି ଏଭିଡେନ୍ସ ମିଳିଛି, ସେଇ ଉପରେ ଇନଭେଷ୍ଟିଗେଟ୍ କରି ମୁଁ ଆସାମୀ ପାଖରେ ପହଞ୍ଚିବି। ମୋତେ ବେଶୀ ସମୟ ଲାଗିବନି। ସ୍ପଟ ଉପରେ ଗୋଟେ ବ୍ଲେଜର ପଡ଼ିଥିଲା। ମୋତେ ଖାଲି ଏତିକି କୁହନ୍ତୁ, ସେ ବ୍ଲେଜରଟା କାହାର?
ଏ ବ୍ଲେଜରଟା ତ
ମୋର।
ଏ ବ୍ଲେଜରଟା ମୋର, ଯୋଉଟାକି ମୁଁ ମାର୍କେଟ ଲିପା ହାତରୁ ନେଇଥିଲି।
Is it?
Yes sir.
ରାସ୍ତା ଉପରେ ବ୍ଲେଜରଟା ଖୋଲି ଲିପାକୁ ଦେଇଦେଲ?
ହଁ ସାର୍।
ରାସ୍ତା ଉପରେ? ତମେ ସେଇ ଲୋକ ନା ଯାହାକୁ ମୁଁ ଦିନେ ଆରେଷ୍ଟ କରିଥିଲି?
କଣ କହିଲେ ଇନ୍ସପେକ୍ଟର? ଆପଣ ମୋ ପୁଅକୁ ଆରେଷ୍ଟ କରିଥିଲେ?
ଏ ଅରମାନ, ଆରେ ମୁଁ ଏ କଣ ଶୁଣୁଛି? ତୁ ଆରେଷ୍ଟ ହେଇଥିଲୁ? କାହିଁକି ମତେ ଏ ବିଷୟରେ କିଛି କହିନୁ? କଣ ପାଇଁ କହିନୁ ତୁ?
ନାଇଁ ଭାଇ, ଭାଇ, ଭାଇ।
କାନ ଧରି ଭୁଲ ମାଗିଲା ପରେ ମୁଁ ଆକୁ ଛାଡ଼ି ଦେଇଥିଲି।
ଭାଇ, ସେ ଝିଅଟା ମୋ ନାଁରେ ମିଛରେ କମ୍ପ୍ଲେନ୍ କରିଥିଲା।
ହେଇଥାଇପାରେ ସେ ଝିଅ ମିଛ କହିଥିଲା, ହେଲେ ପ୍ରମାଣ କେବେ ବି ମିଛ କହେନି।
ଏ ସାର୍, ଆପଣ ମୋ ଭାଇ ନାଁରେ କଣ ଏମିତି କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଲିପାକୁ ଅନ୍ୟ କେହି ନୁହେଁ, ଆପଣଙ୍କ ଭାଇ ଅରମାନ ହିଁ ରେପ୍ କରିଛି।
ଆରେ ମ୍ୟାଚ୍, ଆପଣ କାହା କଣ କହୁଛନ୍ତି ଟିକେ ଚିନ୍ତା କରିପାରୁଛନ୍ତି ତ? ଅରମାନ ମୋ ଭାଇ, ଆୟୁଷ୍ମାନ ରାୟସରଙ୍କ ଭାଇ ସେ।
ଇନ୍ସପେକ୍ଟର, ଆପଣ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବାକୁ ସାହସ କଲେ କେମିତି?
ବିନା ପ୍ରମାଣରେ ପୋଲିସ କିଛି କୁହେନି ମ୍ୟାଡ଼ାମ। ଆଉ ସେ ପ୍ରମାଣ ହେଲା ଏ ଲକେଟ। ବେହୋସ ଅବସ୍ଥାରେ ଲିପା ହାତରେ ଲକେଟଟା ରହିଯାଇଥିଲା। ଧସ୍ତା ଧସ୍ତିରେ ଅରମାନ ବେକରୁ ଲକେଟଟା ଛିଡ଼ି ଯାଇ ଲିପା ହାତରେ ରହିଯାଇଛି। ଏଇ ଦେଖନ୍ତୁ।
ଅରମାନ ଲକେଟ ଲିପା ହାତରେ?
ଅରମାନ, ମୁଁ ପଚାରୁଛି, ଏ ଲକେଟ ତୋ ବେକରୁ ଛିଡି ଲିପା ହାତକୁ ଗଲା କେମିତି?
କୁହ, ଏ ଲକେଟଟା ତମର କି ନାହିଁ?
ହଁ, ଏ ଲକେଟଟା ମୋର। ହେଲେ ମତେ ବିଶ୍ୱାସ କର, ଏଇଟା ମୋ ବେକରୁ ଛିଣ୍ଡି ଲିପା ହାତକୁ କେମିତି ଗଲା ମୁଁ ଜାଣିନି।
ଅପରାଧୀ ଯେତେ ଚାଲାକ ହେଲେ ବି କୌଣସି ନା କୌଣସି ପ୍ରମାଣ ଛାଡ଼ି ଦେଇଯାଏ।
ନାଇଁ ନାଇଁ ନାଇଁ।
ଲିପାକୁ ରେପ୍ କରିବା ପୂର୍ବରୁ ତା ଦେହରେ ପଏଜନ ପକେଇ ତାକୁ ଅନ୍ଧୁଣି କରିଦେଲା।
ନାଇଁ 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 ଭାଇ।
କାହିଁକି ନା ସେ ରେପିଷ୍ଟକୁ ଦେଖିପାରିବନି। ସେ ସିନା ରେପିଷ୍ଟକୁ ଦେଖିପାରିଲାନି, କିନ୍ତୁ ଅପରାଧର ପ୍ରମାଣଟାକୁ ତା ହାତରେ ରଖିଦେଇଛି।
ନାଇଁ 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 ନାଇଁ, ବିଶ୍ୱାସ କର।
ଭଗବାନ, ଏ କଥା ଶୁଣିବା ଆଗରୁ ମତେ ମରଣ ହେଇଯାଉନି କଣ ପାଇଁ?
ହେ ମା, ଭଗବାନ ମଧ୍ୟ ଅନ୍ଧ ହୋଇଯାଇଛନ୍ତି ମା। ଧର୍ମର ନିକିତିରେ ପୁଣ୍ୟର ପଲାଠାରୁ ପାପର ପଲାଟା ଭାରି ଓଜନିଆ ହେଇଯାଇଛି। ମିଛ ପାଖରେ ସତ ହାରି ଯାଇଛି ମା, ସତ ମରିଯାଇଛି, ସତ ମରିଯାଇଛି।
ସବୁ ପ୍ରମାଣ ମୁଁ ପାଇସାରିଛି। ଖାଲି ଲିପାର ବୟାନ ରେକର୍ଡ କରିସାରିବା ପରେ ଏ ଅରମାନ ନାଁରେ ମୁଁ ଏମିତି ଚାର୍ଜସିଟ୍ ତିଆରି କରିବି, ଝିଅଙ୍କୁ ଦେଖିଲାକୁ ଜ୍ୱର ଆସିବ। କନଷ୍ଟେବଳ, ଲିପାକୁ ଆଣ।
ହେ ଭଗବାନ, କଣ ହେଇଗଲା ମୋ ଲିପାର? କଣ ସବୁ ହେଇଗଲା?
ହେ ଭଗବାନ, ତମେ କଣ ଏତେ ନିଷ୍ଠୁର ହେଇଗଲ? ଏତେ ନିଷ୍ଠୁର ହେଇଗଲ ତମେ? ଏ ଲିପା, ଲିପା, ଏ ଲିପା।
ନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଦିନେ ଆପଣଙ୍କ ଭାଇ ଗୋଟେ ଝିଅକୁ ରେପ୍ କରିବା ପାଇଁ ଚେଷ୍ଟା କରୁଥିଲା। ସେ ଝିଅ ଅନ୍ୟ କେହି ନୁହେଁ, ଆପଣଙ୍କ ଧର୍ମ ପତ୍ନୀ ସୁନୈନା। ଆପଣଙ୍କ ସ୍ତ୍ରୀ ନିଜେ ଥାନାରେ ୟାଙ୍କ ନାଁରେ ଏଫଆଇଆର ଦେଇଥିଲେ, ଯୋଉଥିପାଇଁ ମୁଁ ୟାଙ୍କୁ ଆରେଷ୍ଟ କରିଥିଲି। ଯଦି ଆପଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି, ତାହେଲେ ଡାକନ୍ତୁ ଆପଣଙ୍କ ସ୍ତ୍ରୀକୁ। ସେ ହିଁ କହିବେ ଆପଣଙ୍କ ଭାଇର ଚରିତ୍ର କଣ।